ଆପଣମାନେ ନ୍ୟୁଜ୍ ପାଇବେଣି ଯେ ଇମରାନ୍ ଖାନ୍, ପାକିସ୍ତାନର ଯିଏ ପୂର୍ବତନ ପ୍ରଧାନମନ୍ତ୍ରୀ ଥିଲେ, ସିଏ ମରିଯାଇଛନ୍ତି କି ତାଙ୍କ ସହିତ କ'ଣ ଘଟଣା ଦୁର୍ଘଟଣା ଘଟିଛି, ଏ ବିଷୟରେ ପାକିସ୍ତାନ ମିଡ଼ିଆ ନା କିଛି କହୁଛି ନା ପାକିସ୍ତାନ ନ୍ୟୁଜ୍ ଏଜେନ୍ସି କିଛି କହିପାରୁଛନ୍ତି। କିଛି ଦିନ ପୂର୍ବରୁ ସେ ଯେତେବେଳେ ଜେଲରେ ଥିଲେ, ଆପଣ ଜାଣିନଥିବେ, ତାଙ୍କୁ ରେପ୍ ହେଇଥିଲା, ମାନେ ବଳାତ୍କାର ହେଇଥିଲା। ଇଏ ଜଣେ ପୁରୁଷ, ପୁରୁଷ ଜେଲରେ ଅଛନ୍ତି, ମାନେ ବଳାତ୍କାର କିଏ କଲା? ପୁରୁଷ କରିଥିଲା। ମାନେ କି ପ୍ରକାରର ବିଚିତ୍ର ମାନସିକତା ଏ ପାକିସ୍ତାନ ଜଙ୍ଗଲରେ ସବୁ ରହିଛନ୍ତି ପାକିସ୍ତାନୀ, ତା କଥା ଭାବିକି ଥରେ ଦେଖ। ଏବେ କ'ଣ ହେଇଛି ନା, 20-25 ଦିନ ହେଲାଣି ପାକିସ୍ତାନର ଜେଲ୍ ଭିତରକୁ କିଛି ଖବର ନାହିଁ, ଅନ୍ତର ନାହିଁ, ତାଙ୍କ ପରିବାର ସହିତ କିଛି ଯୋଗାଯୋଗ ନାହିଁ। କିଛି ଲୋକ କହୁଛନ୍ତି ଯେ ସେ ମରିଗଲାଣି, କିଛି ଲୋକ କହୁଛନ୍ତି ଯେ ତାର ଡେଡ଼୍ ବଡ଼ିକୁ ଲୁଚେଇକି କେଉଁଠି ସ୍ମାସ୍ କରିଦେଇଛନ୍ତି। କାଲି ରାୱଲପିଣ୍ଡିରେ ବମ୍ ଧମାକା ହେଇଛି। ପାକିସ୍ତାନରେ ତାଙ୍କର ଯେଉଁ ଫ୍ୟାନ୍ ମାନେ ଅଛନ୍ତି, ସେ ଫ୍ୟାନ୍ ମାନେ ସମସ୍ତେ ଷ୍ଟ୍ରାଇକ୍ କରିଛନ୍ତି, କିନ୍ତୁ ସତ୍ୟାସତ୍ୟ ଏପର୍ଯ୍ୟନ୍ତ କେହି କ୍ଲିଅର କରିକି କହୁନାହାନ୍ତି। ଭାବନ୍ତୁ, ଏଭଳିଆ ଗୋଟେ ଦେଶ ଯିଏକି ଭାରତଠୁ ଅଲଗା ହେଇ କେଉଁ ପ୍ରକାରର ପରିସ୍ଥିତି ବର୍ତ୍ତମାନ ସେଠି ଚାଲିଛି ଆଉ କେଉଁ ପ୍ରକାରର ଲୋକ ସେଠି ବଞ୍ଚୁଥିବେ, କେଉଁ ଭଳିଆ ମାନସିକତାରେ, ଆପଣ ଭାବିକି ଥରେ ଦେଖନ୍ତୁ। ଆଉ କିଛି ଅଛନ୍ତି ଭକ୍ତ ଏଠିକାର, ଯେଉଁମାନେ ବାରମ୍ବାର ବାରମ୍ବାର ତାରି ପତାକା ଧରି ଚେଷ୍ଟା କରୁଛନ୍ତି ଏଠି ଅଶାନ୍ତି ଅରାଜକତା ଫେଳାଇବା ପାଇଁ। ତା ସହିତ କହୁଛନ୍ତି ଯେ ଆମେ ସେଇଠିକି ପଳେଇବୁ, ସେଇଠିକି ଗଲେ ଖୁସିରେ ଥିବୁ। ଆରେ, ଏଠି ଶାନ୍ତିରେ ଅଛ, ଶାନ୍ତିରେ ଗଣ୍ଡେ ଖାଉଛ ପିଉଛ, 10ଟା 15ଟା ଛୁଆ ଜନ୍ମ କରିକି ଶୋଉଛ। ଭାବନି ସେଠି ଯିଏ ରହୁଥିବ ଏଇଭଳିଆ ପରିସ୍ଥିତିରେ ସେମାନେ କେମିତି ରହୁଥିବେ। ଚିନ୍ତା କରିକି କହିବ ଭାଇମାନେ। ଜୟ ଜଗନ୍ନାଥ।